ପଦମପୁର ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଚାଲିଛି। ଆମେ ଅଛୁ ସାଲେପାଲିରେ ବର୍ତ୍ତମାନ। କିଭଳି ଦେଖିପାରୁଥିବେ, ଯେଉଁଭଳି ଭାବରେ ପୁରୁଷ ଏବଂ ମହିଳା ଦୁଇ ଧାଡ଼ି କରିଛନ୍ତି ଏବଂ ସବୁଆଡ଼େ ଲୋକ ଅଛନ୍ତି, ବହୁତ ବହୁ ମାତ୍ରାରେ ଲୋକ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇଠି ଭୋଟ କେନ୍ଦ୍ରରେ ଭୋଟ ଦେଉଛନ୍ତି, ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ମା ମାନେ କେତେବେଳେ ଆସିଲେ ଭୋଟ ଗ୍ରହଣ କେନ୍ଦ୍ରରେ? କେନ୍ତା?
7 ବଜେ।
ହେଁ?
7 ବଜେ।
ଆଚ୍ଛା, କେନ୍ତା ଲୋକ ଭୋଟ ଦେବେ ଏଥର?
ଅନ୍ ବାଛି କରି ଯାକେ ଓନେ ଦେମା କେ ଆଜ୍ଞା। ଯେ କାମ କରବା, ଯିଏ ଭଲ୍ ଲୋକ ହେ, ତାକେ ବାଛି କରି ଦେମୁ ଭୋଟ ଟେ। और ଯିଏ ଭଲ୍ ଲୋକ ନିବା ତାକେ ଦେମୁ କେ, ଯେନ୍ତା ଜାନମୁ ସେନ୍ତା ଦେମୁ, ଭଲ୍ ଲୋକ ଯିଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସେ ସକାଳୁ ସକାଳୁ ଆସିକି ଧାଡ଼ିରେ ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଲାଇନ୍ରେ ଅଛନ୍ତି, କେତେବେଳୁ ଆସିଛନ୍ତି?
ଆମେ 7 ବଜେରୁ ଆସିଲୁଣୁ।
ଆଚ୍ଛା, କେନ୍ତା ଲୋକ ଚୟନ କରୁଛନ୍ତି ଆପଣ?
ହଁ, ଯିଏ ଭଲ କାମ କରବା ତାହାକୁ ଦେବୁ।
ଆଚ୍ଛା, ତ ଇନୁ କେନ୍ତା ଆରେଞ୍ଜମେଣ୍ଟ କେନ୍ତା ହେଇଛି, ମାନେ ସୁରକ୍ଷା ଲାଗି?
ଭଲ ହେଇଛି।
ହେଁ, ସବୁ ସୁବିଧା ଅଛି?
ହଁ।
ନିଶ୍ଚୟ ଭାବେ ଯାହା ଶୁଣୁଥିଲେ ଯେ ମହିଳା ଭୋଟର୍ସ କହୁଥିଲେ ଯେ ସବୁ ସୁବିଧା ହେଇଛି, ଆରେଞ୍ଜମେଣ୍ଟ ସବୁ ହେଇଛି, ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛି। ନିଶ୍ଚିତ ଭାବରେ ଯାହା ଶୁଣି ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଲାଗିଛି। ଆମ ସହିତ ଅଛନ୍ତି ପୁରୁଷ ଭୋଟର ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଭାଇ, ପ୍ରଥମ ଥର ଭୋଟ ଦେଉଛନ୍ତି ନା ଆଗରୁ ଦେଇଥିଲେ?
ନାଇଁ, ଦୁଇଥର ହେବ।
ଆଚ୍ଛା, କେମିତି ରହିଛି ଏଇଠି ଆରେଞ୍ଜମେଣ୍ଟ ଆଉ କେମିତି ଲୋକକୁ ବାଛିଛନ୍ତି ଏଥର?
ଭଲ ଅଛି ଆଜ୍ଞା, ଏଇ ଯେଉଁ ଇଲେକ୍ସନଟା ଭଲ ଅଛି।
କେମିତି ଲୋକଙ୍କୁ ଚୁଜ୍ କରୁଛନ୍ତି, ଆପଣ ଭୋଟ ଦେବେ?
ଭଲ ଅଛି।
ହେଁ?
ଭଲ ଅଛି।
ତ କେତେବେଳେ ଆସିଲେଣି?
ଏଇ 8 ବଜେ, 8ଟାରୁ।
ଆଉ ଜଣେ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି। କେତେବେଳେ ମଉସା ଆସିଲନ, ଭୋଟ ଦେଉଛ, କେନ୍ତା ଲାଗୁଛି?
7 ବଜେ।
ହଁ।
ଯିଏ ଆମକେ ସୁବିଧା ଇଏ କରବା ତାହାକେ ଦମୁ।
ସକାଳ 7ଟାରୁ ଆସିକି ସେମାନେ ଲାଇନ୍ରେ ରହିଛନ୍ତି ଏବଂ ଗୋଟେ ପରେ ଗୋଟେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସାଲେପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।